ଯେମିତି କହିବାକୁ ଗଲେ ଆମର ସୋଲଜର୍ସ, ଆମ ଏଭିପିରେ ରାକ୍ଷୀ ଫର୍ ସୋଲଜର୍ସ ବୋଲି ଗୋଟେ ରହୁଛି। ରାକ୍ଷୀ ସବୁ କ୍ୟାମ୍ପସରୁ କଲେକ୍ଟ କରି ଆମେ ବର୍ଡ଼ର ରହୁଥିବା ସୋଲଜର୍ସମାନଙ୍କୁ ଆମେ ତାଙ୍କୁ ପଠାଉ। ଦେଖନ୍ତୁ, ରାକ୍ଷୀ ବାନ୍ଧିବାଟା ଖାଲି ଗୋଟେ ଭଉଣୀର କର୍ତ୍ତବ୍ୟ ନୁହଁ। ରାକ୍ଷୀ ବାନ୍ଧିବାଟା ଆମେ ଗୋଟେ ମେସେଜ୍ ଦେଉଛୁ। ଖାଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସେଇଟା ରାକ୍ଷୀ ପୂର୍ଣ୍ଣିମାକୁ କୁହାଯାଏନି। ଅନ୍ୟମାନଙ୍କୁ ଯେଉଁମାନେ ବି ଅଛନ୍ତି ଆମର, ଯେମିତି କହିବାକୁ ଗଲେ ଆମର ସୋଲଜର୍ସ, ଆମ ଏଭିପିରେ ରାକ୍ଷୀ ଫର୍ ସୋଲଜର୍ସ ବୋଲି ଗୋଟେ ରହୁଛି। ରାକ୍ଷୀ ସବୁ କ୍ୟାମ୍ପସରୁ କଲେକ୍ଟ କରି ଆମେ ବର୍ଡ଼ର ରହୁଥିବା ସୋଲଜର୍ସମାନଙ୍କୁ ଆମେ ତାଙ୍କୁ ପଠାଉ। ଆଉ ଭୁବନେଶ୍ୱରରେ, ଓଡ଼ିଶାରେ ଯେତେ ସବୁ ରହୁଛି, ଯେମିତିକି ଆମେ ଆସିଛୁ ପୋଲିସ କମିଶନର, ସେଇଠିକି ବି ଆମେ ଆସିଛୁ କି ଏଇଆ ମେସେଜ୍ ଦେବାକୁ କି ଦେଶ ପାଇଁ ଲଢ଼, ଦେଶର ରକ୍ଷକ ସାଜ। ଖାଲି ଭଉଣୀମାନଙ୍କର ରକ୍ଷକ ସାଜିଲେ ଦେଶ ବି ଆମର ପୁରା ବିପଦରେ ରହୁଛି। ତ ଆମେ ଏଇଆ ମେସେଜ୍ ଦେବାକୁ ଆସୁଛୁ ଯେ ଦେଶକୁ ରକ୍ଷା କର, ଦେଶ ରକ୍ଷା କଲେ ଆମେ ଭଉଣୀମାନେ ଆପେ ଆପେ ରକ୍ଷା ହେଇଯିବ।
ଦିନକୁ ଦିନ ନାରୀ ନିର୍ଯାତନା ଦେଖିବାକୁ ବଢ଼ୁଛି। ଆପଣ ବି ବିଗତ ଦିନମାନଙ୍କରେ ଦେଖୁଥିବେ, ଆପଣଙ୍କ ଦଳର ମଧ୍ୟ ଗୋଟେ ବଡ଼ କେସ୍ ହେଇଥିଲା। ତାକୁ ନେଇ ପୋଲିସ ଟିକେ କିଛି ପଛଘୁଞ୍ଚା ଦେଉଛି, ସେଥିପାଇଁ କିଛି ରାକ୍ଷୀ ବନ୍ଧା କ'ଣ?
କହିଲି ଯେମିତି ଦେଶକୁ ରକ୍ଷା କରନ୍ତୁ, ଆମେ ଆପେ ଆପେ ମାନେ ସୁରକ୍ଷିତ ରହିବୁ। ବାସ୍, ଏଇ ଗୋଟେ ମେସେଜ୍, ଦେଶକୁ ରକ୍ଷା କରନ୍ତୁ, ଆମେ ଆପେ ଆପେ ଆମେ ନିଜେ ସୁରକ୍ଷିତ ରହିଯିବୁ, ଏଇଆ।